ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସୋରର ବାଗୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଖାନା ଅଛି ଆଉ ରୋଗୀ ଦେଖା ବି ଚାଲିଛି। ହେଲେ ରୋଗୀ ଦେଖୁଥିବା ମହିଳା ଜଣକ ଡାକ୍ତର ନୁହନ୍ତି, ସେ ହେଉଛନ୍ତି ବାଗୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର କମ୍ପାଉଣ୍ଡର। ଡାକ୍ତର ନଥିବା କାରଣରୁ ସେ ଏମିତି ସବୁଦିନ ରୋଗୀ ଦେଖି ଔଷଧ ଦେଉଛନ୍ତି। ଏବେ ଡାକ୍ତରଖାନାର ଭିତର ପାର୍ଶ୍ୱ ଦେଖନ୍ତୁ। ଟ୍ୟୁବ୍ ଲାଇଟ୍ ଅଛି ଆଉ ସୁଇଚ୍ ବୋର୍ଡ ବି ଲାଗିଛି। ହେଲେ ଡାକ୍ତରଖାନାରେ ବିଦ୍ୟୁତ୍ ସଂଯୋଗ ଦିଆଯାଇନି। ସେହିପରି ପାଣି ପାଇଁ ଟ୍ୟାପ୍ ଓ ବେସିନ୍ ବସିଛି, ହେଲେ ପାଣିର ସଂଯୋଗ ଦିଆଯାଇନି। ପାଣି ନଥିବାରୁ ଡ୍ରେସିଂ କରାଯାଇ ପାରୁନଥିବା କମ୍ପାଉଣ୍ଡର କହିଛନ୍ତି।
ସାର୍, ଏଠି ତ ମେନ୍ କଥା ହେଉଛି ଡକ୍ଟର ନାହାନ୍ତି। ଯିଏ ବି ଡକ୍ଟର ଆସୁଛନ୍ତି, ପୋଷ୍ଟିଂ ହେଇକି ଡେପୁଟେସନରେ ଆସୁଛନ୍ତି, ସେ ତ ଏଠି ଆସୁନାହାନ୍ତି ଡ୍ୟୁଟି କରିବାକୁ। ଆଉ ଆମର ଏଠି ଜଣେ ଫାର୍ମାସିଷ୍ଟ ଅଛନ୍ତି ଆଉ ଦିଦି ଅଛନ୍ତି ମେଡ଼ିସିନ ଦେବା ପାଇଁ। ଆଉ ବାକି ସାର୍, ଏଠି ଆପଣଙ୍କର ଯେଉଁ ଡ୍ରେସିଂ ଫ୍ରେସିଂ ପାଇଁ ଏସବୁ ବହୁତ ପ୍ରୋବ୍ଲେମ୍ ହେଉଛି, ଜିନିଷ ଠିକ୍ସେ ମିଳୁନି।
ଅସୁବିଧା ବୋଲି ହସ୍ପିଟାଲ ତ ଡାକ୍ତର ନାହାନ୍ତି। ଦ୍ୱିତୀୟରେ ଆଟେଣ୍ଡାଣ୍ଟ ଗୋଟେ ନାହିଁ କି ସୁଇପର ନାହିଁ। ପାଣି ମାନେ ଡ୍ରେସିଂ ଆଉ କ୍ଲିନିଂ ପାଇଁ କିଛି ଦରକାର, ପାଣିର କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଡ୍ରେସିଂ ଫ୍ରେସିଂ ପାଇଁ ଆମେ ବାଧ୍ୟ ହେଲେ ଲୋକଙ୍କୁ ଫେରିବାକୁ ପଡ଼ୁଛି।
ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ମାଣିକପୁର ସ୍ୱାସ୍ଥ୍ୟକେନ୍ଦ୍ର। ଏଠି ବି ସମାନ ଅବସ୍ଥା। କେବଳ ଜଣେ ଆୟୁଷ ଡାକ୍ତର ଓ ଜଣେ କମ୍ପାଉଣ୍ଡରଙ୍କ ଭରସାରେ ଚାଲିଛି ରୋଗୀ ସେବା। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଦୁଇଟି ଯାକ ସ୍ୱାସ୍ଥ୍ୟକେନ୍ଦ୍ରରେ ଶୀଘ୍ର ଡାକ୍ତର ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ସୋର ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ।
ମେଡ଼ିକାଲରେ ବର୍ତ୍ତମାନ ଡକ୍ଟର ନାହାନ୍ତି। ଦୀର୍ଘ ଦିନ ଧରି ମେଡ଼ିକାଲ 1984 ମସିହାରୁ ମେଡ଼ିକାଲଟା ଆପଣଙ୍କର ଏଠି ଅବସ୍ଥାପିତ ହେବା ପରେ ବି ଏଠି ଡକ୍ଟର ପୋଷ୍ଟିଂ ଆଜି ପର୍ଯ୍ୟନ୍ତ ଠିକ୍ସେ ହେଉନାହାନ୍ତି। ଡକ୍ଟର ଅଭାବରୁ ଏମିତି ଅବହେଳିତ ଅବସ୍ଥାରେ ଏଠି ପ୍ରାୟତଃ ହସ୍ପିଟାଲ ବନ୍ଦ ହେବାକୁ ବସିଛି, କେହି ଆସୁନାହାନ୍ତି ଆଉ।
ନା, ଡାକ୍ତର ତ ଏମିତି ଅଭାବ ଅଛନ୍ତି। ସେ ବିଷୟରେ ଲେଖିକିରି ଆମେ ଆମର ଉପରିସ୍ଥ ସିଡିଏମ୍କୁ ଦିଆହେଇଛି। ସେଗୁଡ଼ା ସବୁ ଲେଖିକି ଦେଇଛୁ ଆଉ ସିଡିଏମ୍ ତାଙ୍କର କନଭିନିଏନ୍ସ ଅନୁସାରେ ଗୋଟେ ପୋଷ୍ଟିଂ।